ଆଜି ହେଉଛି ଓଟିଭି ଫୋରସାଇଟ୍। ଓଟିଭିର ଏହି ନବମ ବାର୍ଷିକ ଆଲୋଚନା ଚକ୍ର ସମ୍ମିଳନୀରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ବହୁ ଗୁରୁତ୍ୱପୂର୍ଣ୍ଣ, ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ମଧ୍ୟ ଏଥିରେ ଯୋଗଦାନ କରିବେ ଏବଂ ବିଭିନ୍ନ ପ୍ରସଙ୍ଗରେ କରିବେ ମାନସ ମନ୍ଥନ। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ଫୋରସାଇଟ୍। ଆଜି ହେଉଛି ଓଟିଭିର ଫୋରସାଇଟ୍। ଓଟିଭିର ଏହି ନବମ ବାର୍ଷିକ ଆଲୋଚନା ଚକ୍ର ଓ ସମ୍ମିଳନୀରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ବିଗତ ବର୍ଷଗୁଡ଼ିକ ଭଳି ଏଥର ମଧ୍ୟ ଗୋଟିଏ ମଞ୍ଚରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା, ପର୍ଯ୍ୟାଲୋଚନା ଓ ନିଷ୍କର୍ଷ ବାହାର କରିବାର ପ୍ରୟାସ କରିବେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଓ ଜଣାଶୁଣା ବ୍ୟକ୍ତିବିଶେଷ। ଆଉ ମାତ୍ର କିଛି ସମୟ ପରେ ଆରମ୍ଭ ହେବ ଓଟିଭି ଫୋରସାଇଟ୍ 2019। ଗୋଟିଏ ମଞ୍ଚରେ ବିଭିନ୍ନ ପର୍ଯ୍ୟାୟରେ ହେବ ଆଲୋଚନା, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ, ନିଷ୍କର୍ଷ ବାହାରିବ। ଓଟିଭି ନବମ ବାର୍ଷିକ ଆଲୋଚନା ଚକ୍ର ସମ୍ମିଳନୀ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ବିଶିଷ୍ଟ ବ୍ୟକ୍ତିବିଶେଷ, ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେବେ ଏବଂ ବିଭିନ୍ନ ପ୍ରସଙ୍ଗରେ ମାନସ ମନ୍ଥନ କରିବେ। କେଉଁ ପ୍ରସଙ୍ଗରେ ମାନସ ମନ୍ଥନ କରିବେ, କେଉଁ କେଉଁ ବ୍ୟକ୍ତିବିଶେଷ ଯୋଗଦାନ କରୁଛନ୍ତି, ଏନେଇ ଆଉ କିଛି ସମୟ ପରେ ଆମକୁ ଅଧିକ ସୂଚନା ଦେବେ ଆମ ପ୍ରତିନିଧି ଅରିନ୍ଦମ ଦାସ। ତେବେ ବର୍ତ୍ତମାନ ଯେଉଁ ତାଜା ଚିତ୍ର ଦେଖୁଛନ୍ତି, ଫୋରସାଇଟ୍ର ଚିତ୍ର, ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ସାରିଲେଣି। କେବଳ ଅପେକ୍ଷା କେତେବେଳେ ଆରମ୍ଭ ହେବ ଓଟିଭି ଫୋରସାଇଟ୍ 2019। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଆଉ କେତେ ସମୟର ଅପେକ୍ଷା?
ଆଉ ମାତ୍ର କେଇ କ୍ଷଣର ଅପେକ୍ଷା କହିଲେ ଅତ୍ୟୁକ୍ତି ହେବନି ଅପୂର୍ବ। ଆମେ ଯଦି କହିପାରିବା ତାହେଲେ ଆଜି ମୁଖ୍ୟ ଅତିଥି ରୂପେ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଦୀପକ ମିଶ୍ର ଯୋଗଦେବେ। ଆଉ କିଛି ସମୟ ପରେ, ମାତ୍ର କେଇ ମିନିଟର ଅପେକ୍ଷା, ଆଉ କେଇ ମିନିଟ ପରେ ଶ୍ରୀଯୁକ୍ତ ମିଶ୍ର ଆସି ପହଞ୍ଚିବେ ଏବଂ ବିଧିବଦ୍ଧ ଭାବେ ଏକ ପ୍ରକାର ଆରମ୍ଭ ହବ। ଏବଂ ବର୍ତ୍ତମାନ ସେଥିପାଇଁ ଆପଣ ଦେଖିପାରୁଥିବେ ବିଭିନ୍ନ ଗଣମାନ୍ୟ ବ୍ୟକ୍ତିବିଶେଷ, ବିଭିନ୍ନ ସମାଜର ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିମାନେ ବର୍ତ୍ତମାନ ଆସି ଏକତ୍ରିତ ହୋଇସାରିଲେଣି। ଏବଂ ଯଦି ଆମେ କହିପାରିବା ଆଜି ବିଭିନ୍ନ ବିଷୟ ଉପରେ ଆଜି ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ହବ। ଯୋଉ ସାମ୍ପ୍ରତିକ ସ୍ଥିତିରେ ବର୍ତ୍ତମାନ ସମାଜରେ ଯୋଉ ସବୁ ଆବଶ୍ୟକତା ରହୁଛି, ସମାଜରେ ଯୋଉ ସବୁ ସ୍ଥିତି ରହିଛି, ବର୍ତ୍ତମାନ ଯୋଉ ସାମ୍ପ୍ରତିକ ବର୍ତ୍ତମାନ ସମୟ ଯୋଉ ରହିଛି, ଏଥିରେ ଯଦି ଆଜି କହିପାରିବା ତାହେଲେ ଆମେ ସୁପ୍ରିମକୋର୍ଟର ଯୋଉ ପୂର୍ବତନ ମୁଖ୍ୟ ବିଚାରପତି ଦୀପକ ମିଶ୍ର, ସେ ଆଜି ଯୋଉ ବିଷୟ ରହିଛି "The Constitutional Prospects of Social Justice, Empowerment of the Powerless", ୟା ଉପରେ ଆଜି ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଏବଂ ଯଦି ଆମେ କହିପାରିବା ତାପରେ ଯୋଉ ବିଭିନ୍ନ ସେସନ ରହିଛି, ଗୋଟିଏ ସେସନ ରହିଛି "Speaking Truth to the Power", ଯୋଉଥିରେ ଆଜି ବକ୍ତା ଭାବେ ଆନନ୍ଦ ରଙ୍ଗନାଥନ, ଯୋଉ ହେଉଛନ୍ତି କନସଲ୍ଟିଂ ଏଡିଟର ସ୍ୱରାଜ୍ୟର, ସେ ଯୋଗଦେବେ। ଏବଂ ସେଇଭଳି ଭାବରେ ରୁବେନ ବାନାର୍ଜୀ, ଆଉଟଲୁକ୍ ଇଣ୍ଡିଆର ଯୋଉ ଏଡିଟର ଅଛନ୍ତି, ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ସେ ମଧ୍ୟ କାର୍ଯ୍ୟକ୍ରମରେ ବକ୍ତବ୍ୟ ରଖିବେ ସେଇ ଟପିକ ଉପରେ। ଏବଂ ତାପରେ ଯଦି ଦେଖିବା ଆମେ ଯୋଉ ପ୍ୟାନେଲ ଡିସ୍କସନ ରହିଛି, ସେଥିରେ ଯୋଉ ମହା ଗଠବନ୍ଧନ ସମ୍ପର୍କରେ ଯୋଉ ରହିଛି ଏକ ଡିସ୍କସନ ରହିଛି, ସେଥିରେ ଆମେ ଯଦି କହିପାରିବା "Inclusive Government or Majoritarian Politics", ସେ ସମ୍ପର୍କରେ ଆଜି ଯୋଉ ବକ୍ତାମାନେ ରହିଛନ୍ତି, ପଙ୍କଜ ପଚୌରୀ ରହିଛନ୍ତି, founder and editor in chief Go ନ୍ୟୁଜ୍ର ରହିଛନ୍ତି, ପ୍ରିୟା ସେଗାଲ ରହିଛନ୍ତି, ସିନିୟର ଏକ୍ଜିକ୍ୟୁଟିଭ ଏଡିଟର ନ୍ୟୁଜ୍ ରହିଛନ୍ତି, ସ୍ମିତା ଗୁପ୍ତା, senior fellow, The Hindu Centre for Politics and Public Policy ରହିଛନ୍ତି। ଏବଂ ଯଦି ଆମେ କହିପାରିବା ତାପରେ ମଧ୍ୟାହ୍ନରେ ମଧ୍ୟ ଅନ୍ୟ ଏକ ଟପିକ ରହିଛି, ଯୋଉଥିରେ ଇଲେକ୍ଟେଡ ଭର୍ସେସ ଦ ଏକ୍ସପର୍ଟ। ୟା ଉପରେ ଯଦି ଆମେ କହିପାରିବା ତ ଯୋଉ ବକ୍ତାମାନେ ଅଛନ୍ତି ଏଠି Yamini Aiyar, president and chief executive, Centre for Policy Research ରହିଛନ୍ତି। ପୂର୍ବତନ ପ୍ରଶାସକ ପ୍ରିୟବ୍ରତ ପଟ୍ଟନାୟକ ମଧ୍ୟ ଏଥିରେ ବକ୍ତା ଭାବେ ଯୋଗଦେବେ। ଏବଂ ଯଦି ଆମେ କହିପାରିବା ତାହେଲେ ଅପରାହ୍ନରେ ଯୋଉ ଟପିକ ରହିଛି, ଯୋଉ ବିଷୟ ରହିଛି, ସେଥିରେ "Is it time for Odisha to look for a new regional party?" ଏଥିରେ ଯଦି କହିବା ଆମେ ତାହେଲେ ବରିଷ୍ଠ ରାଜନେତା ଦାମୋଦର ରାଉତ, ଶ୍ରୀକାନ୍ତ ଜେନା, ମହାମେଘବାହନ ଐର ଖାରବେଳ ସ୍ୱାଇଁ ଏବଂ ବ୍ରଜ ତ୍ରିପାଠୀ ପ୍ରମୁଖ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ତାହେଲେ ଅପରାହ୍ନରେ ମଧ୍ୟ ଆଉ ଗୋଟେ ଡିସ୍କସନ ରହିଛି। ସେଥିରେ ମଧୁର ଭଣ୍ଡାରକର, ଯୋଉ ବଲିଉଡର ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ, ସେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ଅପୂର୍ବ, ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତି ଯୋଉ ରହିଛି, ସେ ସ୍ଥିତିରେ ବର୍ତ୍ତମାନ ଯୋଉ ଏଇ ଯୋଉ ବିଭିନ୍ନ ବିଷୟ ଉପରେ ଆଲୋଚନା ରହୁଛି, ୟାର ନିଶ୍ଚିତ ଭାବରେ
ଅର୍ଥାତ୍ ଅରିନ୍ଦମ, ଫୋରସାଇଟ୍ରେ ବିଭିନ୍ନ ପ୍ରସଙ୍ଗକୁ କଭର କରିବାକୁ ଚେଷ୍ଟା କରାଯାଇଛି। ସାମାଜିକ ସମସ୍ୟା ଠାରୁ ନେଇ ରାଜନୈତିକ ସମସ୍ୟା, ରାଜନୈତିକ ସ୍ଥିତି, ପାଣିପାଗ, ତା ସହିତ ଫିଲ୍ମ ଜଗତ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଅର୍ଥାତ୍ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି, ସବୁ ଦିଗର ପ୍ରସଙ୍ଗ ଉପରେ ଆଲୋଚନା ହେବ।
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ତାହେଲେ ବର୍ତ୍ତମାନ ଯୋଉ ରହିଛି, ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତି ଯୋଉ ରହିଛି, ଆମେ ଯଦି କହିପାରିବା ତାହେଲେ ତାକୁ ନେଇ ମଧ୍ୟ ଯୋଉ ଆଲୋଚନା ପର୍ଯ୍ୟାଲୋଚନା ହେବ। ଏବଂ ବିଶେଷ କରି ଯୋଉ ବିଶିଷ୍ଟ ବ୍ୟକ୍ତି ବିଶେଷ ସେଠି ଯୋଉ ଉପସ୍ଥିତ ରହିଛନ୍ତି, ସେମାନେ ସେମାନଙ୍କର ଯୋଉ ମତ ଯୋଉ ରଖିବେ, ସେମାନଙ୍କର ମତବ୍ୟକ୍ତ କରିପାରିବେ। ଏବଂ ଯଦି କହିପାରିବା ତାହେଲେ ପୂର୍ବ ବର୍ଷ ଭଳି ଏଥର ମଧ୍ୟ ଯୋଉ ଅତିଥିମାନେ ଅଛନ୍ତି, ସେମାନେ ମଧ୍ୟ ଯୋଉ ବକ୍ତାମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ମତ ବିନିମୟ କରିପାରିବେ। ତ ମୋଟାମୋଟି କହିବାକୁ ଗଲେ ଯୋଉ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଟପିକ ଉପରେ, ବିଭିନ୍ନ ବିଷୟ ଉପରେ ଯେଭଳି ଭାବରେ ଆଲୋଚନା ହବ, ପର୍ଯ୍ୟାଲୋଚନା ହବ, ସମସ୍ତେ ସମସ୍ତଙ୍କର ମତ ଉପସ୍ଥାପନ କରିବେ। ଏ ମତ ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଯୁବ ସମାଜ ହଉ କିମ୍ବା ପୁରାପୁରି ମୋଟାମୋଟି ସମାଜ ହଉ, ପୁରା ସମାଜରେ ନିଶ୍ଚିତ ଭାବରେ ୟାର ନିର୍ଯାସ ଏକ ଯୋଉ ନିର୍ଯାସ ବାହାରିବ, ଏ ନିର୍ଯାସ ଭବିଷ୍ୟତରେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ସମାଜ ଗଠନ କରିବା ପାଇଁ, ଗୋଟେ ଦୃଢ ସମାଜ ଗଠନ କରିବା ପାଇଁ ଏହାର ନିଶ୍ଚିତ ଭାବରେ ଏହା ଏକ ପ୍ରୟାସ ହେଇପାରିବ ବୋଲି ଆମେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ ଅପୂର୍ବ। କାରଣ ପୂର୍ବ ବର୍ଷ ଗୁଡ଼ିକରେ ଆମେ ଦେଖିଛେ ଯେଉଁଭଳି ଭାବରେ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ହେଇଛି, ସେଇ ଆଲୋଚନା ପର୍ଯ୍ୟାଲୋଚନା ଗୁଡ଼ିକ ପରବର୍ତ୍ତୀ ସମୟରେ ଆମେ ଯଦି କହିପାରିବା ନିଶ୍ଚିତ ଭାବରେ ଦେଶ ଗଠନ ହଉ କିମ୍ବା ସମାଜ ଗଠନ ହଉ, ସେଥିରେ ଏକ ପ୍ରମୁଖ ଭୂମିକା ନେଇଥାଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଭଳି ସ୍ଥିତିରେ ଯୋଉ ଅତିଥିମାନେ ଆସିଛନ୍ତି, ସମସ୍ତେ ଏକ ପ୍ରକାର ବର୍ତ୍ତମାନ ଅପେକ୍ଷା କରିଛନ୍ତି ଆଉ ମାତ୍ର କେଇ ମିନିଟର।
ଏବଂ କେତେବେଳେ ଆରମ୍ଭ ହେବ ଫୋରସାଇଟ୍, ଯାହା ଅରିନ୍ଦମ ଦାସ ଆମ ପ୍ରତିନିଧି ସିଧାସଳଖ ସୂଚନା ଦେଉଛନ୍ତି ଫୋରସାଇଟ୍ ପରିସରରୁ। ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା, ଆରମ୍ଭ ହେବ ଓଟିଭିର ନବମ ବାର୍ଷିକ ଆଲୋଚନା ଚକ୍ର ସମ୍ମିଳନୀ ବା ଫୋରସାଇଟ୍ 2019। ଅରିନ୍ଦମ, ଆପଣ ଫୋରସାଇଟ୍ ସ୍ଥଳରେ ଥାଆନ୍ତୁ, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଅପଡେଟ୍ ଆପଣଙ୍କଠାରୁ ନେବାକୁ ଚାହିଁବୁ।